ଓଡ଼ିଶାର ଏକ ଅପହଞ୍ଚ ଇଲାକାର ଏ ଦୃଶ୍ୟ ସାରା ବିଶ୍ୱକୁ ଦୋହଲାଇ ଦେଲା। ସ୍ତ୍ରୀର ମୃତଦେହ ଧରି ଆଗକୁ ବଢୁଥାନ୍ତି ଦାନ ମାଝୀ ଓ କାନ୍ଦି କାନ୍ଦି ପାଖରେ ଚାଲୁଥାନ୍ତି ଝିଅ। ମୃତ ସ୍ତ୍ରୀଙ୍କୁ କାନ୍ଧରେ ବୋହି ଦାନ ମାଝୀ ସାରା ଦେଶକୁ ଓଡ଼ିଶାର ଗ୍ରାମାଞ୍ଚଳର ପ୍ରକୃତ ଚିତ୍ର ବୟାନ କରୁଥାନ୍ତି।
ଆଉ ଆଜି ଆସିଛି ସରକାରଙ୍କର ସଫେଇ। ସରକାର ବିଧାନସଭାରେ ଉପସ୍ଥାପନ କରିଛନ୍ତି କଳାହାଣ୍ଡି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ରିପୋର୍ଟ। ସେହି ରିପୋର୍ଟରେ ସିଡିଏମ୍ଓ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କହିଛନ୍ତି ଯେ ତାଙ୍କର କିଛି ଭୁଲ ନଥିଲା, ସବୁ ଭୁଲ ସେଇ ଦାନ ମାଝୀର।
ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଦାନ ମାଝୀ କାହାର ସହାୟତା କିମ୍ବା ଆମ୍ବୁଲାନ୍ସ ମାଗିନଥିଲେ। ଯଦି ସହାୟତା ମାଗିଥାନ୍ତେ ତେବେ ତାଙ୍କୁ ସହାୟତା ନିଶ୍ଚିତ ଯୋଗାଇ ଦିଆଯାଇଥାନ୍ତା। ଦାନ ମାଝୀଙ୍କର ଆଉ ଏକ ଭୁଲ ବିଷୟରେ ଉଲ୍ଲେଖ କରି ଏହି ରିପୋର୍ଟରେ ଲେଖାଯାଇଛି, ଦାନ ମାଝୀଙ୍କ ପତ୍ନୀଙ୍କର ଯଥେଷ୍ଟ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କୁ ମୃତ ଘୋଷଣା କରାଯାଇନଥିଲା। ଯେତେବେଳେ ଅଗଷ୍ଟ 24 ସକାଳେ ଡାକ୍ତର ରାଉଣ୍ଡରେ ଆସିଲେ, ସେତେବେଳେ ତାଙ୍କ ପତ୍ନୀ ବେଡ୍ରେ ନଥିଲେ।
ମୃତ ପତ୍ନୀଙ୍କୁ ଦାନ ମାଝୀ 10 କିଲୋମିଟର କାନ୍ଧରେ ବୋହିକି ନେଇଯିବା ଓଡ଼ିଶାର ଏକ ଏମିତି ଚିତ୍ରକୁ ପ୍ରତିଫଳିତ କରୁଛି, ଯାହାର ସମାଧାନ ପାଇଁ ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଖାଲି ଦାନ ମାଝୀଙ୍କୁ ଦୋଷ ଦେଇଦେଲେ ବ୍ୟବସ୍ଥାଗତ ତ୍ରୁଟିକୁ ସୁଧାରି ହେବ ନାହିଁ।
ବିଧାନସଭାରେ ସରକାର ଏହି ଘଟଣା ପାଇଁ ଆବଶ୍ୟକ ପଦକ୍ଷେପ ନେଇଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଯେଉଁ ଘଟଣା ସାରା ଦେଶ ତଥା ରାଜ୍ୟକୁ ଲଜ୍ଜିତ କରିଛି, ସେହି ଘଟଣାରେ ବଳି ପଡ଼ିଛନ୍ତି ଜଣେ ଠିକା ନର୍ସ ଏବଂ ସିକ୍ୟୁରିଟି ଗାର୍ଡ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।